ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସବୁ ବହୁତ ଭଲରେ ଥିବେ। ଆଜି ଆସନ୍ତୁ ଦେଖିବା ଗାଁ ଗହଳିରେ ଯେଉଁ ଭାତ ଡାଲମା କରନ୍ତି, ଭାତ ଗୋଟେ ବାଡ଼ିଆ ଡାଲମା ସହ ଆମ୍ବିଳ ବହୁତ ବଢ଼ିଆ। ମାନେ ଏସବୁ ଯେଉଁ କରନ୍ତି ଆମର ଗାଁ ଗହଳି ମାନଙ୍କରେ ବହୁତ କରନ୍ତି। ତା ସହ ତାକୁ ଯେଉଁ କୁହାଯାଏ କ'ଣ କାଠି ମରା ଭାତ, ମାନେ ଆମ ଗାଁ ଗହଳି ମାନଙ୍କରେ କୁହାଯାଏ କାଠି ମରା ଭାତ। ତ ସେ ଟାଇପ୍ର ଗୋଟେ ଦେଖିବା ଆଜି ବ୍ଲଗ୍ଟେ। ତ ସ୍କିପ୍ ନ କରି ଭିଡ଼ିଓଟିକୁ ଦେଖନ୍ତୁ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। ତ ଫ୍ରେଣ୍ଡ, ଆଜି ଆସନ୍ତୁ ଗୋଟେ ବହୁତ ବଢ଼ିଆ ଗୋଟେ ଇନଫର୍ମେଟିଭ୍ ଗୋଟେ ଭିଡ଼ିଓ ଦେଖିବା। କଟାକଟି ସବୁ ଚାଲିଛି ବର୍ତ୍ତମାନ। ଅମୁଲ ପଡ଼ିଲା ଯେଉଁ କ୍ଷୀରି ରୁଚି ପାଏସ ଜଷ୍ଟ ଗରମ ହେଲା, ଅମୁଲ ପଡ଼ିଲା, ବାସ୍ ଭାତ ଡାଲମାକୁ। ଅଦା ମାନେ ଛେଚିକିରି ଯଦି ପକେଇବା ନା, ଯେକୌଣସି ତରକାରୀ ହେଉ କି ଡାଲମା ହେଉ, ତା'ର ବାସ୍ନା ଯେମିତି ଆସିବ, ତା'ର ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଏଠି ସବୁ ଚିନି ପଡ଼ିଗଲା କ୍ଷୀରିରେ। ବର୍ତ୍ତମାନ ଅମୁଲ ମାନେ କ୍ଷୀରି ପାଇଁ ଅମୁଲ ବି ଫୁଟି ସାରିଲାଣି, ପାଗ ହେବା ଉପରେ ଆସିଲାଣି। ସେଥିପାଇଁ କ୍ଷୀରି ଚାଉଳ ରୁଚି ପାଏସ, ରୁଚି ଚାଉଳ ବର୍ତ୍ତମାନ ପକାଯିବ। 5ଟା ରୁଚି ଚାଉଳ। ହଁ, 50 କିଲୋ ନା? କାଜୁ ସହ ଗୁଜୁରାତି ପଡ଼ିଗଲାଣି। ମିଲ୍କ ମେଡ଼୍ସ ପଡ଼ିଯାଇଛି କ୍ଷୀରିରେ, ବହୁତ ବଢ଼ିଆ କଲର୍ ଗୋଟେ ଆସିଯାଇଛି କ୍ଷୀରିର। ରୁଚି ପାଏସ ଗୋଟେ ବହୁତ ବଢ଼ିଆ ବାସ୍ନା, ବହୁତ ବଢ଼ିଆ। ମିଲ୍କ ମେଡ଼୍ଟା ପଡ଼ିଲେ ରୁଚି ପାଏସରେ ବହୁତ ମଜା ଲାଗେ ଖାଇବା ପାଇଁ। ହାୱା ତଳ ବି ହାୱାଟା ଛାଡ଼ିଲେ ଠିକ୍ ହେଇଯିବ। ତଳଟା ବି ଠିକ୍ ଅଛି। ହଁ, ପୁରା ଠିକ୍ ଅଛି ତଳ। ଚାରି ସାଇଡ଼୍ ହାୱାଟା ଛାଡ଼ିଲେ ତ ହେଇଯିବ। ଅଛି ଆପଣ। ଖାଲି ଉପରେ ଉପରେ ଖୋଲି ଦେଇଦେଲେ ହାୱାଟା ରହିଯିବ। ଅଧା ସିଝି ସାରିଲାଣି, ଲୁଣ ମାରିଦେବି, ଲୁଣ, ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ। ପାଣି କାଢ଼ିଦେବୁନୁ, ପାଣି ବାହାର କଲେ ଠିକ୍ ହେଇଯିବ। କାଶ୍ମୀର ଚିଲି, କସ୍ତୁରୀ ମେଥି, ଭଲ କସ୍ତୁରୀ ମେଥିଟା ନାଇଁ? ହେଁ, ଭଲ କସ୍ତୁରୀ ମେଥିଟା। ବାସ୍, ପୁରା ମିଶିଗଲା। ବି ହେଇଗଲାଣି। ଅଦା ବାସ୍ନା ବହୁତ ବଢ଼ିଆ ହେବ କଞ୍ଚା ଅଦା ଡାଲମାରେ ପକେଇଲେ। ଖଟାରେ କସ୍ତୁରୀ ମେଥି ବହୁତ ବଢ଼ିଆ ସୁନ୍ଦର ଲାଗୁଛି। ରାଗ କୋଉଠି କେମିତି ଖାଉଛନ୍ତି ନା? ମରିଚ ଗୁଣ୍ଡ। ଡାଲମାରେ ଲୁଣ ପଡ଼ିଗଲା। ନାଇଁ, ବର୍ତ୍ତମାନ ପୁରା ଅଧା ସିଝା ହେଇସାରିଲାଣି ଡାଲମା। ଖଟାରେ ବି ଲୁଣ, ହଳଦୀ ଗୁଣ୍ଡ, ହଳଦୀ ଗୁଣ୍ଡ ବର୍ତ୍ତମାନ ଖଟାରେ ଆଉ ଡାଲମାରେ ଆହୁରି ପଡ଼ିବ ଡାଲମାରେ। ଜିରା ପାଉଡ଼ର, ଡାଲମାରେ ଜିରା ପାଉଡ଼ରଟା ବହୁତ ବଢ଼ିଆ ଟେଷ୍ଟକୁ ବଡ଼ ବଡ଼ ବାସ୍ନା ବି ରହିଥାଏ, ବହୁତ ବଢ଼ିଆ ବାସ୍ନା ଜିରା ପାଉଡ଼ର ଡାଲମାରେ ଟିକେ। ଧନିଆ ପାଉଡ଼ର, ଏ ବି ଧନିଆ ପାଉଡ଼ର। ବାସ୍ ମିକ୍ସ ବହୁତ ଜିରା ଧନିଆ ପାଉଡ଼ର ବାସ୍ନା ବହୁତ ବଢ଼ିଆ ଡାଲମାର। ମାନେ ଡାଲମାକୁ ଜିରା ଧନିଆ ପାଉଡ଼ର ବହୁତ ଟେଷ୍ଟି କରିଥାଏ ଆଉ ବାସ୍ନା ବି କରିଥାଏ। ଖଟାରେ ଗୁଡ଼, ଘିଅ କ୍ଷୀରରେ ବହୁତ ବଢ଼ିଆ ଲାଗିବ। ସୂର୍ଯ୍ୟଚନ୍ଦ୍ର ଘିଅ। ହଁ, ମିଟ୍ ମସଲା, ଚିକେନ୍ ମସଲା। ଏ କ'ଣ ଚିକେନ୍ ଅଲଗା ମିଟ୍ ଅଲଗା ଆଣିଥିଲି ନା କରି ପାଉଡ଼ର ସେଇଟା MDH meet ଚିକେନଟା। ଡାଲଚିନି, ଏଇଟା ଅନାସୀ ଫୁଲ ବର୍ତ୍ତମାନ ମାନେ ବର୍ତ୍ତମାନ ଖଜରା ଖଟାରେ ମାନେ ଆମ୍ବିଳରେ ଖଜରା ପଡ଼ିବ। ଆମ୍ବିଳରେ ଖଜରା ପଡ଼ିଲେ ବହୁତ ବାସ୍ନା ବି, ଖାଇବାର ଟେଷ୍ଟି ବି ଥାଏ। ହେଇଗଲା ପରେ ଉପରେ ଗୋଟେ ମସଲା ଦେଲେ ତାର ବାସ୍ନା ବହୁତ ବଢ଼ିଆ ରହିବ। ମିଟ୍ ମସଲା, ଚିକେନ୍ ମସଲା ହେଲା, ଚିକେନ୍ ମସଲା, ଆମ୍ବରି ପାଉଡ଼ର ଖଟାରେ। ବାସ୍, ଦୁଇଟା ସମାନ ହବ। ବର୍ତ୍ତମାନ ଖଟାର ଫୁଟଣ ଚାଲିଛି।